ଆଜି ହାପି ଜନ୍ମାଷ୍ଟମୀ। ଆଉ ହାପି ଜନ୍ମାଷ୍ଟମୀ ସହିତ ଆଜି ବି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ତ ମୁଁ ପଳେଇ ଆସିଛି ଆଜି, ଯେହେତୁ ମୋର ଓଷା। ଆଉ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଟିକେ ଆସିବି ବୋଲି ଭୁବନେଶ୍ୱର ଯେଉଁ ପଡ଼ିଛି ଥାଇଲାଣ୍ଡ ମାର୍କେଟ, ତ ସେଇଠିକୁ ଆସିବି ଆସିବି ବୋଲି ଆସିପାରୁନଥିଲି, ଟିକେ କାମରେ ବ୍ୟସ୍ତ ବ୍ୟସ୍ତରେ ଥିଲି। ତ ଫାଇନାଲି ଆଜି ଆମେ ଆସିଛୁ, କାହିଁକିନା ଆଜି ଯେହେତୁ ଓଷା, ଦିନ ସାରା ଆଜି କିଛି ଖିଆପିଆ ନାହିଁ, କିଛି କାମ ବି ନାହିଁ। ପୁଅ ବି ତା ଅଜା ଘରେ ଛାଡ଼ି ଦେଇକି ଆସିଛି। ମୁଁ କହିଲି କି ଆଜି ଚାଲ ଆମେ ଯିବା ଟିକେ ବୁଲିକି ସିଆଡ଼ୁ ପଳେଇ ଆସିବା। ଆସିକି ରାତିରେ ତ ଆମେ ଓଷା ପୂଜା କରୁ, ଏମିତି ନୁହେଁ କି ଯେ ଦିନରେ ପୂଜା କରିକି ଖାଇବା, କିଛି ବି ଏମିତି ନାହିଁ ଆମର। ଆମେ ଆମର ରାତିରେ ପୂଜା କରୁ ଆଉ ପୂଜା ସରିଲା ପରେ ଯାହା ଖାଇବା କଥା ଖାଉ। ଦିନ ସାରା ଏମିତି ସରବତ ହଉ, ଲସି ହଉ, ଏମିତି ପିଇକି ରହିଯାଉ। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୋ ହବି ବି କରିଛନ୍ତି ପୁଅ ପାଇଁ। ତ ଏବେ ଆମେ ଟିକେ ପାହାଡ଼ରେ ରହିଛୁ। ତ ଗ୍ଲାସ୍ ତ ଖୋଲୁନି ଆଉ। ମିଠା ଟିକେ ନେଉଛୁ ଆଜି ଯେଉଁ ଜନ୍ମାଷ୍ଟମୀ ପାଇଁ ଭୋଗ ଯେତେବେଳେ ଦେବି ରାତିରେ, ତ ସେତେବେଳେ ଟିକେ ଦେବି କୃଷ୍ଣଙ୍କ ପାଇଁ। ତ ସେଥିପାଇଁ ତାଙ୍କୁ ଏଇଠି ହଠାତ୍ ମୋର କ'ଣ ପାଇଁ ଇଚ୍ଛା ହେଲା କେଜାଣି, ମୁଁ କହିଲି ଯାଅ ଟିକେ ନାକୁ ଗୋଟେ ଛୋଟ କୁଡ଼ିଆରେ ନେଇ ଆସ ମିଠା ଭଗବାନଙ୍କ ପାଇଁ। ସୋନା ଆମର ଆସିକି ରେଡ଼ି।
ଚେରି ପକେଇଲିନି ଚେରି।
ତାପରେ ଆମେ ସେଇଠୁ ଲସି ପିଇକି ଆଉ ସୋନାକୁ ନେଇକି ପଳେଇ ଆସିଲୁ। ଆଉ ଆସିଲା ପରେ ଆମେ ଏଇଠି ଟିକେ ଗୋ ଫିଟ୍କୁ ଆସିଥିଲୁ, କାହିଁକିନା ମୋତେ କିଛିଟା ଏଠୁ ନେବାର ଅଛି, ଯେଉଁଟାକି ମୁଁ ଆଗକୁ କହିବି ଭିଡ଼ିଓରେ। ମୁଁ ନେଇନି, ବାସ୍ ଦେଖିବା ପାଇଁ ଆସିଥିଲି। ତାପରେ ଏଇଠୁ ଦେଖିକି ଆଉ ଫାଇନାଲ୍ କରିକି ତାପରେ ଆମେ ଏବେ ବାହାରିକି ଯିବୁ ଥାଇଲାଣ୍ଡ ମାର୍କେଟ।
सामने है।
ଆମେ ଅଲରେଡ଼ି ଥାଇଲାଣ୍ଡରେ ଆସିକି ପହଞ୍ଚି ଗଲୁ। ହଁ, ଓଡ଼ିଶା ଥାଇଲାଣ୍ଡରେ ପହଞ୍ଚି ଗଲୁଣୁ। ଏବେ ଯାଉଛୁ ଟିକେ ମଲ୍ ରୋଡ଼ ତାର ବୁଲିବାକୁ। ଥାଇଲାଣ୍ଡର ମାଲ୍ ରୋଡ଼ ଯାଉଛୁ ଟିକେ ବୁଲିବାକୁ। ଆମେ ହଠାତ୍ ସଡନ୍ ପ୍ଲାନ୍ କରିକି ଆସିଛୁ, କେହି ବି ଜାଣିନାହାନ୍ତି। ଆମେ ଯୋଉ ଚାରି ଜଣ ଯାଇଥିଲୁ, ସେଇ ଚାରି ଜଣ ହିଁ ଆସିଛୁ ପୁଣି। ଏ କହିଲୁନି, ଲୋକଙ୍କୁ ନଜର ଲାଗିଯାଉଛି ତ।
Sudden plan.
ହଁ, ଏଇଠି ରଖ, ଏଇଠି ରଖ, ଏଇ କାର ଆଗରେ।
ଚାଲିଯିବ ବୋଧେ ବହୁତ ବାଟ।
କେମିତି ଜାଣିଲ?
ମତେ ଲାଗୁଛି ଖାଲି ଗୋଟେ ଫର୍ଣ୍ଣିଚର ପଡିଛି।
ନା ନା ନା।
ଲେଖା ହେଇଛି ଖାଲି ଫର୍ଣ୍ଣିଚର ଫେୟାର।
କୋଉଠି ଚାଲିଲି, କୋଉ ପଟକୁ ଯିବା କି?
ଏଇ ଯେ ବାଁ ପଟେ ଯୋଉ ଯାଉନି, ସେପଟେ ଲାଗୁଛି। ସେଇ ଲୋକ ସବୁ ବାହାରୁଛନ୍ତି।
ସତରେ ଆମେ ଥାଇଲାଣ୍ଡ ଆସିଛୁ ନା?
ମୋର ସେକେଣ୍ଡ ଟାଇମ୍।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ, ବହୁତ ଖୁସି ସେଇଥିପାଇଁ। ହଁ।
କଣ?
50 ଟଙ୍କା, ମାତ୍ର 50 ଟଙ୍କାରେ ଥାଇଲାଣ୍ଡ ବୁଲିବ। 50 ଟଙ୍କା ତ ଜଣକା।
ଟିକେଟ୍ ଆମର 50 ଟଙ୍କା।
ଫ୍ଲାଇଟ୍ ନୁହେଁ ମ, ଏଇଟା ଆମର ଥାଇଲାଣ୍ଡ ବୁଲିବାକୁ ଟିକେଟ୍ ଲାଗୁଛି 50 ଟଙ୍କା। ମାଲ ରୋଡ଼ ଯୋଉ ଆସିছে ସେଇଥିପାଇଁ।
ଆମର ଯଦି ଫଟୋ।
ଆମେ ଏବେ ଏଣ୍ଟ୍ରି କଲୁ ଥାଇଲାଣ୍ଡର ଭିତରକୁ। ବୋପା ମା। ଏଇ ମତେ ଟିକେ ଧରିନେଲ।
ବଢ଼ିଆ ଲାଗୁଛି ଖାଲି ନା? ଏଠି ହେଲେ ଆସିକି ଲୋକ ବସିବେ, ଖଟି କରିବେ।
2 ଲକ୍ଷ ଟଙ୍କା, ଲକ୍ଷେ 1,95,000।
ନାଇଁ, ବହୁତ କିଛି ଅଛି। ହଁ ବା, ମୁଁ ଏଇଟା ଦେଖିଥିଲି ସବୁ ଇଏରେ, ବ୍ଲଗ୍ରେ ସବୁ ଦେଖିଥିଲି। ସବୁ ଏକ୍ସପେନ୍ସିଭ୍, କିଛି ଗୋଟେ ଏମିତି ନର୍ମାଲ ରେଟ୍ର କିଛି ନାହିଁ, ସବୁ ଏକ୍ସପେନ୍ସିଭ୍। ମୋ ହଜବେଣ୍ଡ କ'ଣ ଗୋଟେ ଯାଇକି କୋଉଥିରେ ଗୋଟେ ଘୁମିଲେଣି, ଟିକେ ଦେଖିଦେବା।
40,000।
ଖାଲି ଗୋଟେ? ଏଇଟା ସବୁ ଲକ୍ଷେ ଦେଢ଼ ଲକ୍ଷ ଏମିତି ଅଛି, 1,75,000। କୋଉଟା 1,45,000 ସେଇଟା?
ଖାଲି ଲକ୍ଷ ଲକ୍ଷର
ବଢ଼ିଆ ଲାଗିବ ଯେ ଗୋଟେ ନେଇକି ଏମିତି ପକେଇଦବ ଯଦି। ଆମର ତ ଜାଗା ନାହିଁ ଆପାର୍ଟମେଣ୍ଟରେ, ପକେଇବି କୋଉଠି? ଭଲ ଘର କଲେ ନେବି। ନା, ଭଲ ଘର କଲେ ଆମେ ନେବୁ, ଆମର ତ ଜାଗା ନାହିଁ। ହଁ, 12 27। ହଁ, ଏଇଗୁଡ଼ା ତ ସବୁ ସେମ୍ ସେମ୍ ହଁ ଲାଗୁଛି।
ଥାଇଲାଣ୍ଡରେ ନାହିଁ।
ହଁ, ଏଇଟା ବଢ଼ିଆ ଲାଗୁଛି, ଦେଖ ସେଇଟା।
ରାଜା।
ଏଇଠି ବସ। ଇଏ ଗଲେ କୁଆଡ଼େ? ଏଇଟା। ଆମେ ଏବେ ଖାଲି ଫର୍ଣ୍ଣିଚର ଦେଖୁଛୁ। ଫର୍ଣ୍ଣିଚର ଏତେ ସୁନ୍ଦର ଲାଗୁଛି, ମୁଁ ଏଠି ଗୋଟେ ଦୁଇଟା ଫଟୋ ଉଠେଇ ଦେଇଛି। ଇଏ ପଳେଇଲେଣି କୁଆଡ଼େ ଛାଡ଼ିକି ମୋତେ। ମୋତେ ଥାଇଲାଣ୍ଡ ମାର୍କେଟରେ ଏମିତି ଛାଡ଼ିକି ଯଦି ପଳେଇଲେ ଇଏ, ମୁଁ ହସିବି ନା ନାହିଁ କୁହ?
ରୋବୋଟିକ୍ ଦେଖୁନାହାନ୍ତି ଘର ପାଇଁ, ଅଟୋମେଟିକ୍ କ୍ଲିନିଂ କର, ଝାଡ଼ୁ ପୋଛା। ଆସନ୍ତୁ ମ୍ୟାଡ଼ାମ୍,
ପଚାରୁନ ସେଇଟା କେତେ କ'ଣ ଆସୁଛି ସେଇଟା। ବାବୁ, ଏଇଗୁଡ଼ା ଟିକେ ଦେଖ। କେମିତି ଲାଗୁଛି?
ବସୁନ।
ନା, ମୁଁ ନା। ବାହାରକୁ ନେବା ପାଇଁ ଦେଖିଲ, ଟିକେ ପଚାରିଲ କ'ଣ କେମିତି। ଏଇଟା ପୁରା ବକ୍ସ ଅଛି ନା?
ହଁ, ପୁରା ବକ୍ସଟା କ୍ୟାରି କରିକି ନେଇଯିବ।
ତାପରେ ଗ୍ୟାସ୍?
ଗ୍ୟାସ୍ ତା ଭିତରେ ସିଲିଣ୍ଡର ଦେଉଛି, ଏମିତିଆ ସିଲିଣ୍ଡରଟା।
କିଛି ମାନେ ଇଏ ହବନି ତ ବ୍ଲାଷ୍ଟ ଫ୍ଲାଷ୍ଟ? ଏଇଟା କେତେ ଅଛି? ଏପଟେ ବି ସେମ୍ ତାଙ୍କର ସବୁ।
बैटरी डालो, उससे चलता है। दोनों चीज से चलता है। चार्जर भी लगाना, यहाँ लगाना, बाकी तो बैटरी डालो, इधर हो जाता है। Car, bus, truck, train, plane, जो भी आपने मॉडल बनाना है।
କୋଉଠି ରହିବୁ?
ଡାଇନିଂ। ପଚାରିଲ ଏଇଟା କ'ଣ?
रॉयल कार्ड है, इसको नेगेटिव कार्ड।
କୁନାଫା, କୁନାଫା, କୁନାଫା।
Kunafa chocolate you want? Kunafa chocolate also we have. Tell me, madam, which one I should give you?
Medium वाला कैरी बैग एक पैकेट निकाल के दो, मीडियम वाला।
ବହୁତ ଅଛି।
ତାପରେ ଆମେ ବୁଲି ବୁଲାକି ସବୁ ଦେଖିଲୁ। ଆଉ ଦେଖି ସାରିଲା ପରେ ଲାଷ୍ଟରେ କିଛିଟା ଜିନିଷ ନେଇକି ଆସିଲୁ। ମୁଁ ତ ବହୁତ ସାରା କ୍ଲଚର୍ସ ନେଇ ଆସିଛି, ଯେଉଁଟାକି ଏଇଠି ମିଳୁନି, ମାନେ ଦେଖିନି ମୁଁ କେବେ। ସେଇଠି ସବୁ ଦେଖିଲି, ବହୁତ ସୁନ୍ଦର ସୁନ୍ଦର। ମୋତେ ଯେଉଁଟା ସବୁ ଭଲ ଲାଗିଲା। ମୁଁ ଏତେ ୟୁଜ୍ କରେନି, ସବୁବେଳେ ତ ଖୋଲା କରିକି ବୁଲେ ଚୁଟି, କିନ୍ତୁ ମୁଁ ବହୁତ ସାରା କ୍ଲଚର୍ସ ନେଇ ଆସିଛି। ଆଉ ଏଇ ଯେଉଁ ଡ୍ରେସ୍ଟା ଦେଖିଲେ ଆପଣମାନେ, ଯେଉଁ ରୋଜ୍ ରୋଜ୍ ହେଇଛି, ଯେଉଁ ହ୍ୱାଇଟ୍ଟା ପିଓର, ସେଇଟା ଆଣିଲି ମୁଁ। ଆଉ ସୋନା ଆଣିଲା ତ ଚପଲ, ଆଉ ଏଇଟା ଆଣିଲୁ ଦୁଇଟା, ତାର ମୋର ଦୁଇଟା ନେଇକି ଆସିଲୁ। ଆହୁରି ବହୁତ ସାରା।
ତାଙ୍କ ପ୍ରଡକ୍ଟ।
ओनली मिल्क, एक गिलास मिल्क में 1 टेबल स्पून शेक कर दो, रेडी।
ये ठीक है तो ये ठीक है।
मैम, सही है, आप टेस्ट करो ना।
ये तो सही।
अभी आपके सामने बनाया बिल्कुल।
ଏଇଟା କୋଉ ହଲୁଆ?
कौन सा हलवा? इसको थोड़ी टेस्ट करो। ये कौन सा हलवा?
मिक्स ड्राई फ्रूट ये देना मैम।
ये तो नहीं, ये तो सॉल्टी लग रहा है।
ठीक है, ठीक है, यही रहेगा।
ଥାଇଲାଣ୍ଡ ବୁଲା ସରିଲା, ଆମେ ଏବେ ଯାଉଛୁ। ଥାଇଲାଣ୍ଡ ବୁଲା ସରିଲା।
ସପିଂ ହେଇଗଲା।
ଯାତ୍ରା ଭଳିଆ ପୁରା ଲୋକ। ତାପରେ ସେଇଠୁ ବାହାରିକି ଆସିକି ଆମେ ସୋନାଲିକୁ ଛାଡ଼ିଲୁ। ଛାଡ଼ି ସାରିଲା ପରେ ଆମେ ବାହାରିକି ସେଇଠୁ ପଳେଇ ଆସିଲୁ। ତାପରେ ଆସିଲା ପରେ ଆମେ ମାନେ ଅଲରେଡ଼ି ଢେଙ୍କାନାଳରେ ପହଞ୍ଚି ସାରିଛୁ। ତାପରେ ଆସିଛୁ ଆମେ ଟିକେ ମିଠା ଆଉ ଛେନା ରାବଡ଼ି ଫାବଡ଼ି କ'ଣ କିଣିବା ପାଇଁ, ସବୁ ଭୋଗ ପାଇଁ, ଠାକୁରଙ୍କର ପୂଜା ଯେହେତୁ ଅଛି। ଆମେ ହଁ, ଅଛନ୍ତି ବହୁତ ଲୋକ ଦିନରୁ ଏମିତି ପୂଜା କରିଦେଉଛନ୍ତି ଯାଇକି ମନ୍ଦିରରେ ଆଉ ଖାଉଛନ୍ତି କି ଯାହା ବି କରୁଛନ୍ତି, କିନ୍ତୁ ଆମେ ସେମିତି ନୁହେଁ। ଆମେ ଯେବେ ବି କରିଛୁ, ମାନେ ଯେବେଠୁ ବି ଆରମ୍ଭ କରିଛୁ, କାରଣ ମୋ ବାବା ଏଇ ଓଷା କରନ୍ତି, ତ ତାଙ୍କୁ ଦେଖିକି ଆମେ ସମସ୍ତେ କରୁଛୁ। ତ ତାପରେ ଆଉ ଏମିତିରେ ବି କୃଷ୍ଣଙ୍କୁ ବହୁତ ଭଲ ପାଏ। ତ ତାପରେ ଯେଉଁ ଆମେ ପୂଜା ଏଇଠି କରୁ, ତ ଆମର ଏଇଠି ପୂଜା ଷ୍ଟାର୍ଟ ହୁଏ ପୁରା ମାନେ 10ଟା ପାଖାପାଖି ରାତି, ସରିଲା ବେଳକୁ 12ଟା ପରେ ହିଁ ପୂଜା ସରେ। ତ ସେଥିପାଇଁ ଆମେ ଲେଟ୍, ଆମର ଏମିତି କିଛି ଟେନସନ୍ ନଥିଲା, ଆମେ ଯେତେ ଲେଟ୍ରେ ବି ଆସିଥିଲେ ଚଳିଥାନ୍ତା, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ। ତା ପୂର୍ବରୁ ବାବା ସବୁ ଫଳ ଫଳ ନେଇ ଆସିଥିଲେ। ତାପରେ ମୁଁ ଆସିଲା ପରେ ମୁଁ ମୋର ମିଠା ପିଠା ଜିନିଷ କିଛିଟା କିଣିକି ନେଇକି ଆସିଲି। ମୁଁ ବହୁତ ଇଚ୍ଛା ଥିଲା କିନ୍ତୁ ମୋର ଏଇ ବର୍ଷଠୁ ଆପାର୍ଟମେଣ୍ଟରେ କରିବା ପାଇଁ ଜନ୍ମାଷ୍ଟମୀ ପୂଜା, ବଟ୍ ହବି ମନା କଲେ, କହିଲେ କି ଆଜି ଏବେ କରିଦେଉଛ, ପୁଣି ନେକ୍ସଟ ଇୟର୍ କରିପାରିବ ନ କରିପାରିବ, ପୁଣି କ'ଣ ଅସୁବିଧା ହେବ ସୁବିଧା ହେବ, କିଛି ନାହିଁ, ତୁମେ ଯେଉଁଠି କରୁଛ ସେଇଠି କର। ତ ଆମେ ଆମ ସାହିରେ ରାଧାକୃଷ୍ଣଙ୍କର ଠାକୁର ଅଛନ୍ତି, ଯେଉଁଠିକି ମୁଁ ଯିବି ଆପଣମାନଙ୍କୁ ଦେଖେଇବି ଆଗକୁ, ଅଷ୍ଟଧାତୁର ଭଗବାନ। ତ ତାଙ୍କରି ପାଖରେ ଆମେ ସମସ୍ତେ ସବୁବେଳେ ସେଇଠି ହିଁ କରୁ। ଆମ ଫ୍ୟାମିଲିରେ ତ ସମସ୍ତେ କରିଥିଲେ ଓଷା, ଖାଲି 2-3 ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ କରିଥିଲେ। ଏଇଠି ମୁଁ ମୋର ଭୋଗ ରେଡ଼ି କରୁଛି, ଆଉ ଘରେ ଖାଇବା ପାଇଁ ବି ଏପଟେ ଖୁଡ଼ି ଅପା ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇ ଫୋଷେଇରେ। ତ ଘରେ କ'ଣ ପୁରୀ ତରକାରୀ ହେଇଥିଲା। ତ ଆସିଲା ପରେ ଆଙ୍କର ପୁଣି ଇଚ୍ଛା ହେଲା ଯାଇକି ମାନେ ପନିର ବନେଇବା ପାଇଁ। ତ
ସେ ନିଜେ ପନିର ନେଇକି ଆସିକି ବନେଇଛନ୍ତି ସାହି ପନିର, କାହିଁକିନା ପଞ୍ଚଲ 2 ଦିନ ହେଲାଣି କହୁଥିଲା କି ସାହି ପନିର, ସାହି ପନିର। କ'ଣ ଗୋଟେ ତା ମୁଣ୍ଡକୁ ଆସିଲା। ମୁଁ ଭାବିଥିଲି ହଁ, ମୁଁ କରିକି ତାକୁ କାଲି ସକାଳେ ଟିଫିନ୍ ଦେଇଦେବି, କିନ୍ତୁ ସେ ଆଜି ବନେଇଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ଦେଖୁଛନ୍ତି ତ କେତେ ଟେଷ୍ଟି ବି ହେଇଥିଲା। ତ ଖୁଡ଼ି ବନେଇଥିଲେ ବୁଟ ଡାଲି ଆଳୁ କଖାରୁର ତରକାରୀ। ତ ଏପଟେ ଅପା ବନଉଥିଲା ପୁରୀ। ତ ସବୁ ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ପୂଜା ପାଖରେ। ମୁଁ ବି ଶୋଇ ପଡ଼ିଥିଲି, କାହିଁକିନା ପୂଜା ହେବ 10:30 11ଟା ବେଳକୁ ଏଇଟା 11:45 ପାଖାପାଖି ଆମେ ଆସିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ମୁଁ ତା ପୂର୍ବରୁ ଟିକେ ଟାଇମ୍ ଶୋଇଯାଇଥିଲି ଆଉ ମୁଣ୍ଡ ବହୁତ ବିନ୍ଧୁଥିଲା ମୋର।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ଅନନ୍ତ ବାସୁଦେବାୟ ନମଃ। ଓମ୍ ନମୋ। ତାଙ୍କ ବାବୁଙ୍କୁ ଟିକେ ଦିଅ, ତିଳକ ଟିକେ ମୁଣ୍ଡରେ ଲଗେଇ ଦିଅ। ବାବୁ ଟିକେ ଯା।
ଦେଖି।
ନା, ମତେ ଯେତେବେଳେ ଦେଖିଲେ ମତେ ଲାଗୁଛି, ହଁ, ମତେ ଏମିତି ଲାଗୁଛି ଆମେ। ମୁଁ କଣ ତୋର ଶାଶୁ କିଲୋ?
ତ ପୂଜା ସାରିକି ଆମେ ଏବେ ଆପାର୍ଟମେଣ୍ଟକୁ ଫେରୁଥିଲୁ। ଦେଖନ୍ତୁ, ପୁରା ସୁନସାନ, କେହି ବି ଗୋଟିଏ ବି ଲୋକ ନାହାନ୍ତି ବାହାରେ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।